ରାଜଧାନୀର ଜାତୀୟ ରାଜପଥ ଜାମ୍। ମରାମତି କାମ ଯୋଗୁଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଖଣ୍ଡଗିରିରୁ ଆଇଗିଣିଆ ମଧ୍ୟରେ ଓଭରବ୍ରିଜ୍ର ମରାମତି କାମ ଚାଲିଛି। ଦିନେ କି ଦୁଇ ଦିନ ନୁହେଁ, ଆସନ୍ତା 1 ତାରିଖ ପର୍ଯ୍ୟନ୍ତ କାମ ଚାଲିବ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭିଡ଼ ଦେଖିଛି, ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି।
ଜାତୀୟ ରାଜପଥରେ ଟ୍ରାଫିକ ଜାମ ଯନ୍ତ୍ରଣା। ବରମୁଣ୍ଡାରୁ ଆଇଗିଣିଆ ଲାଗୁଛି ଗୋଟିଏ ଘଣ୍ଟା। ଜାତୀୟ ରାଜପଥରେ ଅସମ୍ଭାଳ ଭିଡ଼। ଗାଡ଼ିର ଲମ୍ବା ଲାଇନ, ଅସନ୍ତୋଷ ଜାହିର କଲେ ପଥଚାରୀ। ସକାଳରୁ ମଧ୍ୟରାତ୍ରି ଯେତେବେଳେ ଯିବ ସେତେବେଳେ ଭିଡ଼। ଭିଡ଼ରେ ଫସିଲା ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି। ଦିନେ କି ଦୁଇ ଦିନ ନୁହେଁ, 10 ଦିନ ଧରି ରାସ୍ତାରେ ହନ୍ତସନ୍ତ ହେବେ ଲୋକେ। 16 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତା ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ପ୍ରବେଶ ପଥ ହୋଇଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଖଣ୍ଡଗିରି ଫ୍ଲାଇଓଭରର ଗ୍ରେଡ୍ ସେପାରେଟର ଷ୍ଟ୍ରକ୍ଚର ମରାମତି ଯୋଗୁଁ ଖଣ୍ଡଗିରିରୁ ଖୋର୍ଦ୍ଧାପଟୁ ରାସ୍ତାକୁ ବନ୍ଦ କରାଯାଇ ସର୍ଭିସ ରାସ୍ତା ବ୍ୟବହାର କରାଯାଉଛି। ଫଳରେ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିବା ଗାଡ଼ି ଖାରବେଳ ହୋଟେଲ ପାଖରୁ ରୀତା ଟିଭିଏସ୍ ସୋରୁମ୍ ପର୍ଯ୍ୟନ୍ତ ସର୍ଭିସ ରାସ୍ତାରେ ଯାଉଛନ୍ତି। ହେଲେ କଟକଣାର ପ୍ରଥମ ଦିନରୁ ଆରମ୍ଭ ହୋଇଛି ଟ୍ରାଫିକ ବିଭ୍ରାଟ। ଦିନ କଥା ଛାଡ଼ନ୍ତୁ, ସନ୍ଧ୍ୟା 5ଟା ହେଲେ ଆରମ୍ଭ ହେଉଛି ଅସମ୍ଭାଳ ଭିଡ଼। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରାସ୍ତାର ଗୋଟିଏ ଲେନ୍ ଖୋଲାଯାଇ ଯାନବାହନ ଛଡ଼ାଯାଉଛି। ତେବେ ଏନ୍ଏଚ୍ଏଆଇର ଏଭଳି କାର୍ଯ୍ୟଶୈଳୀକୁ ନେଇ ବର୍ଷିଛନ୍ତି ଲୋକେ।
ଆମେ ହେଲୁଣି ସାର୍, ଘଣ୍ଟା ଦେଢ଼ ଘଣ୍ଟା ଆମେ ଠିଆ ହେଇଛୁ। ଇଣ୍ଟେନସନ୍ କିଛି ଜାଣି ହେଉନି ଗଭର୍ଣ୍ଣମେଣ୍ଟର। ଟେନସନ୍ ଲାଗୁଛି ଆମକୁ, ଆରେ ଡିପ୍ରେସନ୍ ହେଇଯାଉଛି। ଆମେ ଡ୍ୟୁଟି ଗୋଟେ ଆଟେଣ୍ଡ କରି କାମ ଠିକ୍ରେ କରିପାରୁନୁ, ମାଲିକ ଶୋଧିବ, ସମସ୍ତେ ଶୋଧିବ, ସବୁଆଡ଼େ ଆମେ ଡିପ୍ରେସ୍ ହେଇଗଲୁ।
ଆମ ପାଖରେ ନୋଟିସ୍ ପହଞ୍ଚିନି, ମୁଁ ତ ଜାଣିନି ଏଠି କିଛି କାମ ହେଉଛି ବୋଲି। ତାପରେ ଦିନରେ ବି କାମ କରିବା କଥା ନୁହେଁ। ଏଠି ହେଭି ଟ୍ରାଫିକ୍ ଦେଖନ୍ତୁ, କେତେ ଟ୍ରକ୍ ଚାଲିଛି, ମାନେ ଫ୍ଲୋ ମାନେ ଲାଗିଛି ବୋଧହୁଏ ଏବେ ହେଇଗଲାଣି। ଜୟଦେବ ଆଚାର୍ଯ୍ୟ ଛକରୁ ଲାଗିଛି, ଆଗକୁ ଲାଗିଛି, ଦେଖାଯାଉ ତ ଜଣିକିରି କରିବା କଥା।
କିଛି ପ୍ରୋବ୍ଲେମ୍ ତ ନାହିଁ ଆଜ୍ଞା, କିଛି ପ୍ରୋବ୍ଲେମ୍ ନାହିଁ। ଆମର ବ୍ରିଜ୍ର ଏକ୍ସପାନ୍ସନ୍ ଜଏଣ୍ଟ ରିପ୍ଲେସମେଣ୍ଟ କରାହେଉଛି, ରୁଟିନ୍ ମେଣ୍ଟେନାନ୍ସ ସେମିତି ହେଉଛି। 10ରୁ 12 ଡେଜ୍ ଆମର ପରମିସନ୍ ଅଛି। 10ରୁ 12 ଡେଜ୍ ଭିତରେ ଏଇଟା କମ୍ପ୍ଲିଟ୍ କରାହେଇଯିବ। ଟ୍ରାଫିକ୍ ଯିବା ପାଇଁ ଆମର ତ ସର୍ଭିସ୍ ରୋଡ଼ରେ ଦୁଇ ଲାଇନ୍ରେ ଯିବେ, ମେନ୍ କ୍ୟାରେଜରେ ଗୋଟେ ଲାଇନ୍ରେ ଯିବେ।
ଭୁବନେଶ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଦେଶର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜପଥ। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ଯୋଗାଯୋଗ କରୁଛି। ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଆଦି ଜିଲ୍ଲାରୁ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଫୁଲବାଣୀ ଆଦି ଜିଲ୍ଲାକୁ ଯିବାକୁ ହେଲେ ଏହା ହିଁ ପ୍ରମୁଖ ରାସ୍ତା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଦେଇ ଅନ୍ୟ ରାଜ୍ୟକୁ ଯାଉଥିଲା ଏହି ଗାଡ଼ି, କିନ୍ତୁ ଭିଡ଼ରେ ଘଣ୍ଟାଏ ଫସିବା ପରେ ଗାଡ଼ି ଇଞ୍ଜିନରୁ ଧୂଆଁ ବାହାରିବା ସହିତ ମଝି ରାସ୍ତାରେ ଅଟକିବାକୁ ପଡ଼ିଛି।
आपका बर्धमान से चेन्नई।
चेन्नई। गाड़ी क्या हुआ, प्रॉब्लम क्या हुआ है?
प्रॉब्लम वो गाड़ी हीट हो गया है, ठीक है। हीट होने के बाद गाड़ी बंद, गाड़ी ऑलरेडी बंद हो गया है, स्टार्ट हो नहीं रहा है, ठीक है।
क्यों हिट हुआ?
अभी जो 1-2 किलोमीटर जाम था, उसी में गाड़ी हीट हो गया है, मतलब।
क्यों, कैसे?
जो जाम था, जाम तो
ଜାତୀୟ ରାଜପଥର ମେଣ୍ଟେନାନ୍ସ ମଧ୍ୟ ଦରକାର, କାମ ହେବା ଦରକାର, କିନ୍ତୁ ଲୋକମାନେ ଅସୁବିଧାରେ ନ ପଡ଼ିବା ମଧ୍ୟ ଦରକାର। ତେଣୁ ସେ ଟାଇମିଂକୁ ଆଭଏଡ଼ କରାଯିବା ଦରକାର। ସେ ଟାଇମିଂରେ କାମ ନ କରିକି ରାତିରେ କାମ କରିବା ଦରକାର। ତେଣୁ ଆମେ ଅନୁରୋଧ କରିବା ଏନ୍ଏଚ୍ଆଇଙ୍କ କର୍ତ୍ତୃପକ୍ଷ, ସେମାନେ ରାତିରେ ଯଦି ଏଇଟା ଯେଉଁ ରିପେୟାରିଂ କାମ ଗୁଡ଼ାକ ହୁଅନ୍ତା, ବହୁତ ଭଲ ହୁଅନ୍ତା।
ଜାତୀୟ ରାଜପଥ ମରାମତି ନେଇ 21 ତାରିଖରୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଖୋର୍ଦ୍ଧା ପଟ ରାସ୍ତା ବନ୍ଦ ରହିବ। ଏନେଇ ଲୋକଙ୍କ ଲାଗି ବିଜ୍ଞପ୍ତି ଜାରି ହୋଇଥିଲେ ମଧ୍ୟ ସମସ୍ତେ ଅବଗତ ନାହାନ୍ତି, ଯାହାଫଳରେ ଯାତ୍ରୀ ଭିଡ଼ରେ ଫସିବା ସାଙ୍ଗକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।